ଋଷିମାନେ କହୁଛନ୍ତି, ହେ ନନ୍ଦ, କେବଳ ଉଦ୍ଦେଶ୍ୟ ହେଉଛି ଆମେ ତମ ପୁଅର ନାମକରଣ କରିବୁ, ଆଉ କିଛି ଉଦ୍ଦେଶ୍ୟ ନାହିଁ। କେବଳ ପୁଅର ନାମକରଣ କରିବୁ ଆଉ ପୁଅକୁ ଟିକେ ଆଶୀର୍ବାଦ କରିବୁ, କାରଣ ଏତେ ବର୍ଷ ପରେ ତମର ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛି, ସେ ଯେମିତି ଦୀର୍ଘାୟୁ ହେଉ, ଏତିକି କାମନା କରିବା ପାଇଁ ଆମେ ଆସିଛୁ। ନନ୍ଦରାଜା କହୁଛନ୍ତି, ଯଶୋଦା ଶୁଣି ବଇଲେ ନନ୍ଦ କୁଇରାଇ, କଲ୍ୟାଣ କରନ୍ତୁ ପୁତ୍ରେ ଋଷିମାନେ ଥାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣିଣ ନନ୍ଦ କାମଦୀ ଗୋପୀ କୁରାଇଲା, ନନ୍ଦନକୁ ଘେନି ବେଗେ ଆସ ଗୋ ବଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜା ଯଶୋଦାକୁ ଡାକୁଛନ୍ତି, ଯଶୋଦା, ଆରେ ଦେଖିବ ଆସ, ଲକ୍ଷ ଲକ୍ଷ କୋଟି କୋଟି ଋଷିମାନେ ଆମ ଘରକୁ ଆସିଛନ୍ତି, ଆମ ଘର ଆମ ମନ୍ଦିରରେ ଆସିଛନ୍ତି ଆମ ପୁଅର ନାମକରଣ କରିବା ପାଇଁ। ମୋ ମନ୍ଦିରକୁ ଆସିଛନ୍ତି ପୁଅର ନାମକରଣ କରିବା ପାଇଁ। ଆସ ଯଶୋଦା, ପୁଅକୁ ନେଇ ଯେତେ ଶୀଘ୍ର ଆସ। ଯଶୋମତୀ ଋଷିମାନଙ୍କ ପାଖକୁ ଆସି ପ୍ରଣାମ ଜଣେଇଲେ, ସମସ୍ତ ଋଷିମାନଙ୍କୁ ପ୍ରଣାମ ଜଣେଇଲେ। ତେଣୁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ଋଷିମାନେ, ମୋ ପୁଅକୁ କେବଳ ଆଶୀର୍ବାଦ କରନ୍ତୁ। ତାର 8 ବର୍ଷରେ ଗୋଟେ ରିଷ୍ଟ ଅଛି ବୋଲି ଜ୍ୟୋତିଷମାନେ କହୁଛନ୍ତି। ତେଣୁ ଗ୍ରହରିଷ୍ଟ ଖଣ୍ଡନ ପାଇଁ କେତେ ଗ୍ରହ ପୂଜା କରିଛି, ଗ୍ରହ ଶାନ୍ତି କରିଛି, ବ୍ରାହ୍ମଣମାନଙ୍କୁ ଦାନ ପୁଣ୍ୟ କରିଛି। ତେଣୁ ଆଜି ମୋର ଅହଭାଗ୍ୟ, ଆଜି ଆପଣମାନେ ମୋ ଘରକୁ ଆସିଛନ୍ତି, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ତାର ଯେଉଁ 8 ବର୍ଷରେ ବଡ଼ ରିଷ୍ଟଟିଏ ଅଛି, ସେ ଯେମିତି କଟିଯାଉ, ସେ ଯେମିତି ଖଣ୍ଡନ ହେଇଯାଉ। ତେଣୁ ଋଷିମାନେ କହୁଛନ୍ତି, ମା ଯଶୋଦା, ତମ ପୁଅକୁ ନେଇକି ଆସ, ଆମେ ଆଜି ତାର ନାମକରଣ କରିବା, ଆମେମାନେ ସମସ୍ତେ ତା ନାମକରଣ କରିବୁ। ତେଣୁ ଯେତେ ଶୀଘ୍ର ପୁଅକୁ ଟିକେ ଆଣିକି ଦେଖାଅ। କାହିଁକି ନା ସମସ୍ତ ଋଷିମାନେ ବ୍ୟଗ୍ର ହେଇ ପଡ଼ୁଛନ୍ତି, ବ୍ୟସ୍ତ ହେଇଯାଇଛନ୍ତି, କେମିତି ପ୍ରଭୁଙ୍କୁ ଟିକେ ଦେଖିବେ। ପ୍ରଭୁ ନାରାୟଣ ଜନ୍ମ ନେଇଛନ୍ତି, ଏତେ ଯୁଗ ଯୁଗ ଧରି ତପସ୍ୟା କରୁଥିଲୁ ଟିକେ ଦର୍ଶନ କରିବା ପାଇଁ। ଆଜି ନନ୍ଦ ଘରେ ପ୍ରଭୁ ବିରାଜମାନ କରିଛନ୍ତି, ଟିକେ ପ୍ରଭୁକୁ ଦର୍ଶନ କରିବୁ। ମନେ ମନେ ଭାବୁଛନ୍ତି, ପ୍ରଭୁ ବିଳମ୍ବ କାହିଁକି କରୁଛନ୍ତି, ଏତେ ସମୟ ଧରି ଆମେ ଏଠିକି ଆସିଲୁଣି, ଟିକେ ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି, କାହିଁକି ଦର୍ଶନ ଦେଉନାହାନ୍ତି ଆମକୁ। କେତେ କେତେ ମୁନିମାନେ କାନ୍ଦୁଛନ୍ତି, ମନ ଭିତରେ ଡାକୁଛନ୍ତି, ହରି ହରି ଡାକୁଛନ୍ତି, ଏ ନାରାୟଣ ଦର୍ଶନ ଦିଅ ପ୍ରଭୁ, କାହିଁକି ଆପଣ ବିଳମ୍ବ କରୁଛନ୍ତି, ଦର୍ଶନ ଦେଇ ଦିଅନ୍ତୁ। ଆଉ ଜଣେ ଋଷି କହୁଛନ୍ତି, ମା ଯଶୋଦା, ତମେ ଟିକେ ଶୀଘ୍ର ନେଇକି ଆସ ପୁଅକୁ, ଆମେ ଟିକେ ଦେଖିବୁ। ମା ଯଶୋଦା କହୁଛନ୍ତି, ଠିକ୍ ଅଛି। କାମଦୀ ନାମରେ ଜଣେ ଗୋପାଳୁଣୀ ଥିଲେ, ତାକୁ ଡାକି କହୁଛନ୍ତି, କାମଦୀ, ତମେ ଟିକେ କହ୍ନେଇକି ନେଇ ଆସିଲ, ମୋ କଳା କାହ୍ନୁକୁ ଟିକେ ନେଇ ଆସ, ଏଇ ଋଷିମାନେ ଆଶୀର୍ବାଦ କଲେ ତାର ଦୀର୍ଘାୟୁ ହେବ।